କରୋନା ମୁକାବିଲା ପାଇଁ ଜୀବନକୁ ବାଜି ଲଗାଇ ଦେଇଛନ୍ତି କିଛି ଯୋଦ୍ଧା। ଡାକ୍ତର, ନର୍ସଙ୍କ ଠାରୁ ଆରମ୍ଭ କରି ପାରାମେଡ଼ିକାଲ କର୍ମଚାରୀ, ପୋଲିସ କର୍ମଚାରୀ, ହସ୍ପିଟାଲର ସଫେଇ କର୍ମଚାରୀଙ୍କ କଥା କୁହନ୍ତୁ କିମ୍ବା ଆମ୍ବୁଲାନ୍ସ ଡ୍ରାଇଭର ବି ହୁଅନ୍ତୁ, ଅନ୍ୟାନ୍ୟ ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ଲୋକେ ଏବେ ଜଣେ ଜଣେ କରୋନା ଯୋଦ୍ଧା। ସେମାନେ ନିଜ ଜୀବନକୁ ବାଜି ଲଗାଇ ଏବେ କରୋନା ବିରୋଧରେ ମହାସଂଗ୍ରାମରେ ଲଢ଼ୁଛନ୍ତି। ଏହାକୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା କରୋନା ଯୋଦ୍ଧାଙ୍କୁ ସାଲ୍ୟୁଟ୍। କରୋନା ସାରା ବିଶ୍ୱ ପାଇଁ ଆଣିଦେଇଛି ମହାସଙ୍କଟ। ବିଶ୍ୱର ଧନୀରୁ ଧନୀ ଦେଶ ଏବେ କରୋନା ବିରୋଧରେ ସଂଗ୍ରାମ ଜାରି ରଖିଛନ୍ତି। ବିଶ୍ୱବ୍ୟାପୀ ଚାଲିଗଲାଣି ହଜାର ହଜାର ଲୋକଙ୍କର ଜୀବନ। ଓଡ଼ିଶାରେ ବି କରୋନାରେ ପ୍ରଥମ ମୃତ୍ୟୁ ହୋଇଛି। ଏଥିସହ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 42ରେ ପହଞ୍ଚିଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଡାକ୍ତର, ନର୍ସଙ୍କ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ବିଭାଗର ଅନ୍ୟ କର୍ମଚାରୀଙ୍କ କଥା କୁହନ୍ତୁ, ପୋଲିସ ଭାଇମାନଙ୍କ କଥା କୁହନ୍ତୁ, ପୋଲିସ ଭଉଣୀମାନଙ୍କ କଥା ମଧ୍ୟ କୁହନ୍ତୁ ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ କ୍ଷେତ୍ରରେ କାମ କରୁଥିବା ଲୋକେ ଦିନରାତି ଏକ କରି ଲୋକଙ୍କୁ ସେବା ଯୋଗାଉଛନ୍ତି। ମନରେ ସେଇ ଭୟ ରହିଛି ଯେ ଆଗକୁ କାଳେ କିଛି ହେଇଯିବ କି, ତଥାପି ଦୋକାନୀଟିଏ ତାର ଗ୍ରସରୀ ଦୋକାନଟିଏ ତାର ଦୋକାନ ଖୋଲୁଛି ଆପଣମାନଙ୍କ ପାଖରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚିବା ପାଇଁ। ପରିବା ବ୍ୟବସାୟୀ ଜଣକ ମଧ୍ୟ ପରିବା ନେଇକି ଆସୁଛି ଆପଣଙ୍କ ପାଇଁ ଯେ ଆପଣ କିଛି ଅସୁବିଧାରେ ନ ପଡ଼ନ୍ତୁ। ଏଭଳି ଯୋଦ୍ଧାଙ୍କ ପାଇଁ ସାରା ବିଶ୍ୱ ବର୍ତ୍ତମାନ ଗର୍ବିତ ଏବଂ ଆମେ ମଧ୍ୟ ଗର୍ବିତ ଏମାନଙ୍କ ପାଇଁ ଯେ ସେମାନେ ସେମାନଙ୍କର କାମ ନିରବଚ୍ଛିନ୍ନ ଭାବେ ଜାରି ରଖିଛନ୍ତି ଯେ କିଭଳି ଆପଣଙ୍କର ଜୀବନ ବଞ୍ଚିବ, କିଭଳି ଆପଣ ସୁରକ୍ଷିତ ହୋଇ ରହିବେ ଏବଂ ଏଥିପାଇଁ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରୟାସ ଜାରି ରହିଛି। ଆପଣ ଏ ଟିଭି ସ୍କ୍ରିନ୍ରେ ଯେଉଁ ଭିଜୁଆଲ ଦେଖୁଛନ୍ତି, ଜଣେ ଭାଇ ସେଇ ସଫେଇ କର୍ମଚାରୀମାନଙ୍କୁ ସମ୍ମାନିତ କରୁଛନ୍ତି, କାରଣ ଏମାନଙ୍କ ପାଇଁ ଆମର ପରିବେଶ ସ୍ୱଚ୍ଛ ରହୁଛି, ପରିଷ୍କାର ପରିଚ୍ଛନ୍ନ ରହୁଛି, ଯେଉଁମାନଙ୍କ ପାଇଁ ଆମେ ସୁବିଧାରେ ରାସ୍ତାରେ ଯାତାୟାତ କରିପାରୁଛେ। ଏବଂ ବର୍ତ୍ତମାନ ଡାକ୍ତରମାନଙ୍କର ଏହା ପରାମର୍ଶ ରହୁଛି, ଟିକେ ହାଇଜିନ୍ ଲାଇଫ୍ ମେଣ୍ଟେନ୍ କରନ୍ତୁ ଏବଂ କିଭଳି ଭାବେ ଆପଣଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ, ଆପଣ କିଭଳି ନିଜ ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖିପାରିବେ, ସ୍ୱଚ୍ଛତାକୁ ଗୁରୁତ୍ୱ ଦେବେ, ସେଥିପାଇଁ ଏମାନଙ୍କର ହାତ ବହୁତ ରହିଛି। ହସ୍ପିଟାଲକୁ ଯଦି ଆପଣ ଯିବେ, ଆପଣଙ୍କୁ ସେଠି ଯେଭଳି ଭାବେ ଟ୍ରିଟ୍ କରାଯାଉଛି, ଡାକ୍ତରମାନଙ୍କ କଥା କୁହନ୍ତୁ, ନର୍ସଙ୍କ କଥା କୁହନ୍ତୁ, ଅନ୍ୟ ପାରାମେଡ଼ିକାଲ ଷ୍ଟାଫ୍ କଥା କୁହନ୍ତୁ, ଆପଣଙ୍କୁ ନେଇ ଯାଉଥିବା ସେ ଆମ୍ବୁଲାନ୍ସର କର୍ମଚାରୀଙ୍କ କଥା କୁହନ୍ତୁ, ଡ୍ରାଇଭର ହୁଅନ୍ତୁ କିମ୍ବା ତାଙ୍କ ଆସିଷ୍ଟାଣ୍ଟ ହୁଅନ୍ତୁ କିମ୍ବା ହସ୍ପିଟାଲର ସିକ୍ୟୁରିଟି ଗାର୍ଡଙ୍କ କଥା କୁହନ୍ତୁ, ସେମାନଙ୍କ ମନରେ ମଧ୍ୟ ସେଇ ଗୋଟିଏ ଅଜଣା ଭୟ ଥିବ ଯାହା ଆପଣଙ୍କ ମନରେ ମଧ୍ୟ ରହିଛି। ସେ ଭୟ ସେ ପରିବା ବ୍ୟବସାୟୀ ମନରେ ଥିବ, ସେ ଭୟ ସେ କ୍ଷୀର ବ୍ୟବସାୟୀ ମନରେ ଥିବ, ସେ ଭୟ ସେ ଗ୍ରସରୀ ଦୋକାନ ମନରେ ମଧ୍ୟ ଥିବ। କିନ୍ତୁ ତଥାପି ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସେମାନେ ନିଜ ଜୀବନକୁ ପଛରେ ପକାଇ ଆପଣଙ୍କୁ କିଭଳି ଭାବେ ସେମାନେ ସାହାଯ୍ୟ ସହଯୋଗର ହାତ ବଢ଼ାଇବେ। ଏବଂ ଆଉ ଗୋଟେ କଥା ମୁଁ କହିବାକୁ ଭୁଲି ଯାଇଛି, ଏ ସ୍ୱେଚ୍ଛାସେବୀମାନେ ଯେଉଁମାନେ କି ବର୍ତ୍ତମାନ ମଧ୍ୟ ଦେବଦୂତ ହୋଇ ସାମ୍ନାକୁ ଆସୁଛନ୍ତି ଏବଂ ସହଯୋଗର ହାତ ବଢ଼ାଉଛନ୍ତି। ମହାମାରୀ କରୋନାକୁ ନେଇ ଚାରିଆଡ଼େ ଲକଡାଉନ, ଦୋକାନ ବଜାର ବନ୍ଦ, କାହା ପାଖରେ ରୋଜଗାର ମାଧ୍ୟମ ନାହିଁ। ଏଭଳି ପରିସ୍ଥିତିରେ ସବୁଠୁ ଅଧିକ ଦୁର୍ଦ୍ଦିନରେ ଅଛନ୍ତି ଗରିବ ଅସହାୟ ବ୍ୟକ୍ତି। ତେଣୁ ଏମାନଙ୍କ ନିକଟରେ ଖାଦ୍ୟ ପହଞ୍ଚାଇବାର ଦାୟିତ୍ୱ ନେଇଛନ୍ତି ବଲାଙ୍ଗୀର ତୁରେକେଲା ଚଟୁ ଅନକା ନାୟକପଡ଼ାର ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ। ରୋଷେଇ କରି ବୁଲି ବୁଲି ଗରିବ ଲୋକଙ୍କୁ ରନ୍ଧା ଖାଦ୍ୟ ଏମାନେ ଯୋଗାଇ ଦେଉଛନ୍ତି। ଏସବୁର ତଦାରଖ କରୁଛନ୍ତି ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ। କରୋନାକୁ ଭୟ ନ କରି ଗରିବଙ୍କ ସହାୟତା ପାଇଁ ଅଣ୍ଟା ଭିଡ଼ିଛନ୍ତି ଏମାନେ। ବାଲେଶ୍ୱର ନୀଳଗିରି ବ୍ଲକର ବିଭିନ୍ନ ପଞ୍ଚାୟତରେ ଅସହାୟଙ୍କୁ ଖାଦ୍ୟ ବଣ୍ଟାଯାଉଛି। ଛତ୍ରପୁର ପଞ୍ଚାୟତରେ ଦୁଇଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏକତ୍ରିତ ହୋଇ ଅସହାୟମାନଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରୁଛନ୍ତି ଏବଂ ନିହାତି ରୂପେ ଏମାନଙ୍କୁ ଯେତେ ବି ସାଧୁବାଦ ଦେଲେ କମ୍ ହେବ, ଯେଉଁମାନେ କି ଅସହାୟ ଲୋକମାନଙ୍କ ପାଖରେ ଏ ଖାଇବା ପହଞ୍ଚାଉଛନ୍ତି। ସେପଟେ ଅସହାୟଙ୍କୁ ସହାୟତା କରିଛି ନିମାପଡ଼ା ସତ୍ୟବାଦୀ ପଞ୍ଚାୟତ ସମିତି। ସମିତି ଅଧ୍ୟକ୍ଷଙ୍କ ତତ୍ତ୍ୱାବଧାନରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି ଏବଂ ସରକାର ଯେଭଳି ଭାବେ ସଚେତନ କରିଛନ୍ତି ଏବଂ ଯେଭଳି ଭାବେ ଇଏ ଗୋଟିଏ ଭଲ କାମ ସରକାର କରିଛନ୍ତି ଅନ୍ୟମାନଙ୍କ ପାଇଁ। କରୋନା କଟକଣା ପରେ ଖାଁ ଖାଁ ଭୁବନେଶ୍ୱର, ପୁରା ସହର ଲକଡାଉନ। ଏଭଳି ସ୍ଥିତିରେ ନିରାଶ୍ରୟ ବେସାହାରା ଲୋକଙ୍କୁ ଖାଇବାକୁ ନ ପାଇ ଦୁର୍ଦ୍ଦଶା ଭୋଗୁଛନ୍ତି। ମାଷ୍ଟର କ୍ୟାଣ୍ଟିନ୍ ବସଷ୍ଟାଣ୍ଡକୁ ନିରାପଦ ଆଶ୍ରୟସ୍ଥଳୀ ଭାବେ ବାଛି ନେଇଛନ୍ତି ଶହ ଶହ ଲୋକ। ଏଭଳି କ୍ଷେତ୍ରରେ ସେମାନଙ୍କୁ ସହାୟତା ପାଇଁ ଆଗେଇ ଆସିଛନ୍ତି ରାଜ୍ୟ ସରକାରଙ୍କ ସମେତ କିଛି ସଂଗଠନ ଓ ବ୍ୟକ୍ତିବିଶେଷ। ମାଷ୍ଟର କ୍ୟାଣ୍ଟିନ୍ ପୁରୁଣା ବସଷ୍ଟାଣ୍ଡରେ ନିରାଶ୍ରୟଙ୍କୁ ମାଗଣାରେ ଖାଦ୍ୟ ଯୋଗାଇ ଦେଉଛନ୍ତି। ଏକେ ଦାସ ଆସୋସିଏଟ୍ ପକ୍ଷରୁ ଏମାନଙ୍କୁ ମାଗଣାରେ ଖାଦ୍ୟ ଯୋଗାଇ ଦିଆଯାଉଛି। ପରିଚାଳକଙ୍କ ସହ କର୍ମକର୍ତ୍ତାମାନେ ଏ ନିରାଶ୍ରୟଙ୍କୁ ଖାଦ୍ୟ ପ୍ୟାକେଟ୍ ଆଜି ଯୋଗାଇ ଦେଇଥିଲେ ଏବଂ ସେମାନଙ୍କର କାର୍ଯ୍ୟ ମଧ୍ୟ ଆଗକୁ ଜାରି ରହିଛି। ଏମିତି ଅନେକ ସ୍ଥାନରେ ଅନ୍ୟ ଅନେକ ସ୍ୱେଚ୍ଛାସେବୀ ସଂସ୍ଥା ରହିଛନ୍ତି ଯେଉଁମାନେ ଏହି ନିରାଶ୍ରୟମାନଙ୍କ ପାଖରେ ଖାଇବା ପହଞ୍ଚାଉଛନ୍ତି, ଯେଉଁମାନେ ପ୍ରତିଦିନ କାମ କଲେ ସେମାନଙ୍କର ପରିବାର ପ୍ରତିପୋଷଣ କରୁଥିଲେ, ସେମାନଙ୍କର ପରିବାର ସଦସ୍ୟଙ୍କ ପେଟକୁ ଦାନା ଯାଉଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଲକଡାଉନର ସମୟ, ଏ ସମୟରେ ସେମାନେ କିଛି କାମ ପାଉନାହାନ୍ତି କିମ୍ବା ସେମାନେ ରୋଜଗାର ପ୍ରତିଦିନ କରିପାରୁନାହାନ୍ତି, ଯେଉଁଥିପାଇଁ ସେମାନଙ୍କର ପେଟ ଅପୋଷା ରହୁଛି ଏବଂ ସେମାନଙ୍କ ପେଟକୁ ଦାନା ଦେବା ପାଇଁ ଏ ସ୍ୱେଚ୍ଛାସେବୀ ସଂସ୍ଥାମାନଙ୍କର ପ୍ରୟାସ ନିହାତି ରୂପେ ସ୍ୱାଗତଯୋଗ୍ୟ ଏବଂ ସେମାନେ ମଧ୍ୟ ହେଉଛନ୍ତି ଜଣେ ଜଣେ ଯୋଦ୍ଧା।